ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି ଖାଇବାରୁ। ମା ପିଅ ବସିକି ଆମେ ପାସ୍ ଖାଉଛୁ। ତଳକୁ ଆସ। ପାସ୍ କାଲି ଆସିଥିଲା ମାମୁଁ ଘଠୁ, ତ ଟିକେ ଖାଇଦେବା ସକାଳୁ। ତ ସବୁ କାମ ମୁଁ ଆଜି ଛୋଟ ଗାଧେଇ ସବୁ କାମ ସାରିଦେଇଛି, କାହିଁକିନା ଘରେ କେହି ବି ନାହାନ୍ତି ଆମ ଦୁଇ ଜଣଙ୍କ ଛଡ଼ା। ସେଥିପାଇଁ ମୁଁ ଭାବିଲି ପୁଅଟା ଶୋଇଛି, ଟିକେ ଆଗ କାମ ସାରିଦିଏ। କାମ ସାରିଦେଲେ ପୁଅଟା ଉଠିଲେ ଆଉ କିଛି ଅସୁବିଧା ନାହିଁ। ହଁ, ନଉନା, ନିଅ। ଆଉ ଗୋଟେ ତାକୁ ଗୋଟେ ଚାମଚଟେ ଦେଲ। ଟିକେ ଖରାପ ହେଇ ଆସିଲାଣି ଚାମଚଟେ। ତାକୁ ଗୋଟେ ଦେଲ। ତା ଚାମଚଟେ ଦେଲନି।
ଅନୁକୁ ଦେଖୁଛୁ, ସେଇଠି ବସିକି ତମେ କିଏ ଦେଖିବ? ଟିକେ ଦେଖିବ, ବସିକି ଦେଖିବ।
ଦେଖନ୍ତୁ, ବୋଇତାଳୁ ଫାଳେ ପୁରା ନଷ୍ଟ ହେଇଯାଇଛି ଆମର। ଗୋଟେ ଏତିକି ପାସ୍ କାଲି ଆଇଥିଲା, ଏଇ ପୁରା ହାଣ୍ଡିଟା ଫୁଲ୍ ହେଇଥିଲା, ତ ଖାଇକି ଏତିକି ଆହୁରି ହାଣ୍ଡି ପୁରା ସବୁ ନଷ୍ଟ ହେଇଯାଇଛି। ଏପଟେ ସୋୟାବିନ୍ ଭଜା ହେଇଛି, କାହିଁକିନା ସେ ଜିମ୍ ଯାଉଛନ୍ତି, ଡେଲି ସୋୟାବିନ୍ ଖାଉଛନ୍ତି। ଏପଟେ ଆମର ଝୁଡ଼ଙ୍ଗ ଆଳୁ ମୁଁ ବେସର ଦେଇ ଭାଜି ଦେଇଛି, ମୋ ପାଇଁ ନେଇଯାଇଛି, ଆଉ ଏତିକି ଥୋଇଛି, ସେ ଦୁଇ ଜଣ ଖାଇବେ। ସେ ପୁରା ଏମିତି ହେଇଯାଇଛି ବୋଇତାଳୁ ଅବସ୍ଥା ପୁରା 12 ବାଜିଯାଇଛି। ବହୁତ ଦିନ ହେଲାଣି କଟା ହେଇଥିଲା। ଦେଖନ୍ତୁ, ଯେଉଁ ଯୁଦ୍ଧ ହେବ ବୋଲି ଆମ ଘରେ ପିଆଜ 8 କିଲୋ ପିଆଜ, ରସୁଣ 2 କେଜି, ପରିବା ଆଭେଲେବୁଲ୍, ହେଲେ ଆଳୁ ନାହିଁ। ଆଳୁ ଆଜି ଆସିବ, ଗୋଟେ ପେଟି ନେଇ ଆସିବୁ। ଚାଲ ଯିବା। ଚାଲ ଚାଲ ସାଙ୍ଗମାନେ, ମୁଁ ଭାତ ନେଇ ଆସିଛି। ଯେହେତୁ ଏକା ଅଛି, ଅଳ୍ପ ଭାତ ନେଇ ଆସିଛି। ଗୋଟେ ଭଜା, ଲଙ୍କା ଭଜା, ଗୋଟେ ଆମ୍ବୁଲର ପାଗ କରିଦେଇଛି। ଦେଖନ୍ତୁ, ପିଆଜ ଏଇଟାରେ ଏମିତି ଝୋଳ କରିକି ହାମ୍ପୁଡ଼ିବି। ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା। ମୋତେ ଟିକେ ଲାଲ ଲଙ୍କା ଭଲ ଲାଗେ, ତ ସେଥିପାଇଁ ଦେଖନ୍ତୁ ମୁଁ 2ଟା ବଡ଼ ବଡ଼ ଲାଲ ଲଙ୍କା ଆଣିଛି ଭାରି। ଟିକେ ଖାଇଦେବା ଭାତ। ଇଏ ଛୁଆ ପାଟିରେ ପୂରେଇକି ଭାତ, ଏ ଭଜା ରାଗ ହେଇଛି ନା କ'ଣ, ପୂରେଇ ଦେଇକି କାନ୍ଦୁଛି ଗଲା ସେତିକି ବେଳୁ। ଚାଲନ୍ତୁ ଖାଇଦେବା।